ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣ ଦେଖୁଥିବେ, କଂଗ୍ରେସ ଦଳ ଦେଶରେ ହେଉ କି ରାଜ୍ୟରେ ହେଉ, ତା'ର ଯେଉଁ ଶୋଚନୀୟ ପରାଜୟ, ଆପଣ ଏ ବିଷୟରେ ଅବଗତ ଥିବେ। ଏବଂ କିଛି ଜାଗା ତ କଂଗ୍ରେସ ଜିତୁ ଜିତୁ ମ୍ୟାଚ୍ଟାକୁ ହାରିଯାଉଛି ଶେଷ ମୁହୂର୍ତ୍ତରେ। ଏସବୁର କାରଣ କ'ଣ? ଦେଖନ୍ତୁ, ଏସବୁର କାରଣ ଆପଣ ଅଳ୍ପ ବହୁତ ଜାଣିଥିବେ ବିଭିନ୍ନ ସୋସିଆଲ ମିଡ଼ିଆରୁ। କିନ୍ତୁ ମୁଁ ଏଇଠାରେ ମୂଳ କାରଣ କହିବାକୁ ଚାହୁଁଛି କି କଂଗ୍ରେସ କାହିଁକି ଜିତୁ ଜିତୁ ମ୍ୟାଚ୍ ହାରିଯାଉଛି। ଦେଖନ୍ତୁ, କଂଗ୍ରେସ ହାରିବାର ମୂଳ କାରଣ କ'ଣ କହିଲେ? ମୂଳ କାରଣ ହେଉଛି ଗାନ୍ଧୀ ପରିବାର। ଦେଖନ୍ତୁ, କଂଗ୍ରେସର ଯିଏ ହେଡ଼୍ କମାଣ୍ଡ ଯିଏ ବି ଥାଉ ନା କାହିଁକି, ସେ କଂଗ୍ରେସ କଥା ଦେଶରୁ କି ରାଜ୍ୟରୁ ସବୁ ବୁଝୁଛି କିଏ? ସେ ଗୋଟେ ପରିବାର, ସେ ହେଉଛି କିଏ? ଗାନ୍ଧୀ ପରିବାର। ବୁଝିପାରୁଛ ନା ନାହିଁ? ସେ ମା କିଏ, ସୋନିଆ ଗାନ୍ଧୀ ହଉ କି ଝିଅ ଆମର ପ୍ରିୟଙ୍କା ଗାନ୍ଧୀ ହଉ କି ପୁଅ ରାହୁଲ ଗାନ୍ଧୀ ହଉ, ଏଇ ତିନି ଜଣ ହିଁ ଲିଡ଼ର ରହିଲେ, ଏ ତିନି ଜଣ ହିଁ ମୁଣ୍ଡି ରହିଲେ, ଯେମିତି ରାଜାର ପୁଅ ରାଜା। ଏଇଟା ଭୁଲ, ବୁଝିପାରୁଛ ନା ନାହିଁ? କିନ୍ତୁ ଆପଣ ଯଦି ଅନ୍ୟ ଦଳକୁ ଦେଖିବେ, ଯେମିତି ବିଜେପି ହଉ କି ବିଜେଡ଼ି ହଉ, ସେଇଠି ସେ ସବୁ ପରିବାରବାଦ ଚାଲିନି। ମାନେ ପରିବାର ତ ଚାଲିଛି, କିନ୍ତୁ ଏତେ ଚାଲିନି। ଦେଖନ୍ତୁ, ନରେନ୍ଦ୍ର ମୋଦୀ ବିଜେପିରେ ମନ ଇଚ୍ଛା ନିଷ୍ପତ୍ତି ନେଇଯାଇ ପାରନ୍ତେନି। ସେ ବିଭିନ୍ନ ବରିଷ୍ଠ ନେତାମାନଙ୍କ ସହିତ ମିଶିକି ପରାମର୍ଶ ନିଅନ୍ତି। ସେଇଭଳି ନବୀନ ପଟ୍ଟନାୟକ ଓଡ଼ିଶାରେ ବିଭିନ୍ନ ନେତାମାନଙ୍କ ସହିତ ବସିକି ବୈଠକ କରିକି ପରାମର୍ଶ ନିଅନ୍ତି। କିନ୍ତୁ କଂଗ୍ରେସରେ କ'ଣ ନା, ବରିଷ୍ଠ ନେତାମାନଙ୍କୁ ଆଲାଉ କରାଯାଏନି କି ଆପଣ ପରାମର୍ଶ ଦିଅନ୍ତୁ ବୋଲି। କାରଣ ସେଠାରେ କେବଳ କାହା ପରାମର୍ଶ ଚାଲେ ନା, ଗାନ୍ଧୀ ପରିବାର ପରାମର୍ଶ ଚାଲେ। ସୋନିଆ ଗାନ୍ଧୀ ଯାହା କହିବେ ତାହା ହେବ, ରାହୁଲ ଗାନ୍ଧୀ ଯାହା କହିବେ ତାହା ହେବ। ଏସବୁ କ'ଣ? ଏସବୁ ହେଉଛି ଏକ ନିମ୍ନମାନର କାମ। ଏଇ ନିମ୍ନମାନର କାମ ପାଇଁ କଂଗ୍ରେସ ଆଜି ଦେଶରେ କ'ଣ ହାରୁଛି ଜିତୁ ଜିତୁ ମ୍ୟାଚ୍। ବୁଝିପାରୁଛ ନା ନାହିଁ?